ଶେଷରେ ଜୁନ୍ 12ରେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଆସିବାକୁ ଯାଉଛି ଫିଲ୍ମ ଅନନ୍ତା। ଆମେ ଆପଣଙ୍କୁ ସେଇ ଅନନ୍ତା କଥା କହୁଛୁ, ଯାହାକୁ ନେଇ ମାସ ମାସ ଧରି ଲାଗି ରହିଥିଲା ବାଦ ବିବାଦ। ବ୍ୟାସକବି ଫକୀରମୋହନ ସେନାପତିଙ୍କ ଲିଖିତ ଉପନ୍ୟାସ ରାଣ୍ଡିପୁଅ ଅନନ୍ତା ଉପନ୍ୟାସ ଉପରେ ଅନନ୍ତା ଫିଲ୍ମଟି ଆଧାରିତ। ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ସବ୍ୟସାଚୀ ମିଶ୍ର ଏବଂ ତାଙ୍କ ସହିତ ଅନ୍ୟ ଚରିତ୍ରଗୁଡ଼ିକରେ ଅଭିନୟ କରିଛନ୍ତି ସୂର୍ଯ୍ୟମୟୀ, କୁନା ତ୍ରିପାଠୀ, ତାପସ ସଗରିଆ ଓ ସବ୍ୟସାଚୀଙ୍କ ମା ଅର୍ଥାତ୍ ଅନନ୍ତାର ମା ରୂପରେ ଅଭିନୟ କରିଛନ୍ତି ଜ୍ୟୋତିର୍ମୟୀ ପଣ୍ଡା। ମୁଖ୍ୟ ଭୂମିକାରେ ଅଭିନୟ କରିଥିବା ସବ୍ୟସାଚୀଙ୍କ ପାଇଁ ଏ ଫିଲ୍ମ ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ସବ୍ୟସାଚୀ ଏହି ଫିଲ୍ମ ପାଇଁ ନିଜର ସମ୍ପୂର୍ଣ୍ଣ ଲୁକ୍ ଚେଞ୍ଜ କରିବା ସହ ଓଜନ ବଢ଼ାଇ ଏକ ବଡ଼ ପେଟ ବାହାର କରିଥିଲେ, ଯେମିତି ଆପଣ ସ୍କ୍ରିନ୍ ଉପରେ ଦେଖୁଛନ୍ତି। 2005ରେ ଅଭିନେତା ପିଣ୍ଟୁ ନନ୍ଦଙ୍କ ଦ୍ୱାରା ରାଣ୍ଡିପୁଅ ଅନନ୍ତା ନାମରେ ଏକ ସର୍ଟ ଫିଲ୍ମ ତିଆରି ହୋଇଥିଲା, ଯାହା କିଛି ନ୍ୟାସନାଲ ଚ୍ୟାନେଲରେ ମୁକ୍ତି ଲାଭ କରିଥିଲା। କିନ୍ତୁ ଯେବେ 2024ରେ ରାଣ୍ଡିପୁଅ ଅନନ୍ତା ଫିଲ୍ମ ରୂପରେ ସାମ୍ନାକୁ ଆସିଲା, ସେତେବେଳେ ଏହି ଫିଲ୍ମରେ ବ୍ୟବହାର ହୋଇଥିବା ରାଣ୍ଡି ନାମକୁ ନେଇ ଅନେକ ଲୋକ ପ୍ରତିବାଦ କରିଥିଲେ ଯେ ରାଣ୍ଡି ନାମ ବର୍ତ୍ତମାନ ସମାଜକୁ ଏକ ଖରାପ ବାର୍ତ୍ତା ଦେଉଛି, ଯାହା ଏକ ଆନ୍ଦୋଳନର ରୂପ ନେଇଥିଲା ଓ ଧୀରେ ଧୀରେ ବଢ଼ିବାରେ ଲାଗିଥିଲା। ଶେଷରେ ଫିଲ୍ମର ନାମରୁ ରାଣ୍ଡି ନାମଟି ହଟି ଖାଲି ଅନନ୍ତା ରହିଥିଲା। ଏବେ ଆମେ ଆଲୋଚନା କରିବା ଫିଲ୍ମର ଷ୍ଟୋରି ବିଷୟରେ। ଫିଲ୍ମରେ ଗୌଡୁଣୀ ବିଧବା ମାର ଏକମାତ୍ର ପୁଅ ହେଉଛି ଅନନ୍ତା, ଯିଏ ସବୁବେଳେ ଭୋକରେ ଥାଏ। ଯେଉଁଠି ଯାହା ଖାଇବାକୁ ପାଏ ଖାଲି ଖାଉଥାଏ। ଅନନ୍ତାକୁ ଏତେ ଭୋକ ଥାଏ ଯେ ଅନନ୍ତା ପାଖ ସାହି ପଡ଼ିଶା ଏମିତିକି ଗାଁ ଯାକ ଲୋକଙ୍କର ବାଡ଼ିକୁ ଯାଇ ଖାଇବାରେ ଲାଗିଥାଏ। ଅନନ୍ତା ଉପରେ ପୁରା ଗାଁ ଲୋକ ରାଗି ଅଶାନ୍ତି ହେଲେ ବି କେହି ବି ଅନନ୍ତା ମା ଭୟରେ ଅନନ୍ତାକୁ କିଛି କହିପାରନ୍ତି ନାହିଁ, କାରଣ ଗାଁରେ ଅନନ୍ତାର ମାକୁ ସମସ୍ତେ ଡରନ୍ତି। ସବୁବେଳେ ଅନନ୍ତାକୁ ଘଣ୍ଟ ଘୋଡ଼ାଇ ରଖିଥାଏ ଅନନ୍ତାର ମା। ସବୁବେଳେ ଅନନ୍ତା ମା ଅନନ୍ତାକୁ ସମସ୍ତଙ୍କ ପାଖରୁ ରକ୍ଷା କରିବା ଯୋଗୁଁ ଗାଁ ଲୋକମାନେ ଅନନ୍ତା ଏବଂ ତା ମା ଉପରେ ଯେତେ ରାଗିଲେ ମଧ୍ୟ ଅନନ୍ତା ମା ଭୟରେ ଅନନ୍ତା ଏବଂ ତା ପୁଅ ଆଗରେ ମୁହଁ ଖୋଲି ନଥାନ୍ତି, କିନ୍ତୁ ପିଠି ପଛରେ ସବୁବେଳେ ରାଗି ଫଁ ଫଁ ହୋଇଥାନ୍ତି। ଅନନ୍ତା ଏତେ କୋଢ଼ି ଅଳସୁଆ ଥାଏ ଯେ ଏତେ ବଡ଼ ଶରୀର ପାଇ ମଧ୍ୟ କିଛି କଠିନ କାମ କରେ ନାହିଁ। କିନ୍ତୁ ଥରେ ହଇଜା ହେତୁ ଗାଁର ଜଣେ ବ୍ୟକ୍ତିର ମୃତ୍ୟୁ ହୋଇଯାଏ ଓ କେହି ହଇଜାରେ ମରିଥିବା ହେତୁ ସେହି ବ୍ୟକ୍ତିର ପାଖ ମାଡ଼ନ୍ତି ନାହିଁ। କିନ୍ତୁ ଅନନ୍ତା କିଛି ଆଗପଛ ନ ଭାବି ସାହାଯ୍ୟ ପାଇଁ ଆଗକୁ ମାଡ଼ିଯାଏ। ସେଠାରେ ଲୋକେ ଦେଖନ୍ତି ଏକ ନୂଆ ଅନନ୍ତାକୁ। ରୁହନ୍ତୁ ରୁହନ୍ତୁ, ଖାଲି ଏତିକି ନୁହଁ, ଏହିସବୁ ଭିତରେ ଅନନ୍ତାକୁ ଏକତରଫା ଭଲ ପାଉଥିବା ଝିଅଟିଏ ମଧ୍ୟ ଅଛି, ଯେ ଅନନ୍ତାର ଚପଳାମି ଓ ପାଗଳାମି ଦେଖି ନିରୀହ ଅନନ୍ତା ପ୍ରେମରେ ପଡୁଛି। ଫିଲ୍ମ ସିନା ଜୁନ୍ 12ରେ ରିଲିଜ୍ ହେବାକୁ ଯାଉଛି, କିନ୍ତୁ ଫିଲ୍ମର ଦୁଇଟି ସୁନ୍ଦର ଗୀତ ନୀଳମଣି ଓ ମଲ୍ଲିଢପ ରିଲିଜ୍ ହୋଇଯାଇଛି, ଯାହା ଲୋକଙ୍କୁ ଖୁବ୍ ପସନ୍ଦ ଆସୁଛି। ନୀଳମଣିରେ ଅନନ୍ତାକୁ କୋଳରେ ଶୁଆଇ ଗାଁ ଲୋକ ଯେଉଁମାନେ ଅନନ୍ତା ଓ ତା ମାକୁ ନିନ୍ଦୁଛନ୍ତି, ତାଙ୍କ କଥା ବଖାଣୁଛି ଅନନ୍ତାର ମା ଓ ନିଜ ପୁଅକୁ ଥାପୁଡ଼ାଇ ଶୁଆଇ ଦଉଛି, ଯେଉଁଥିରୁ ଜଣାପଡୁଛି ପୁଅ ଯେତେ ଖରାପ ହେଲେ ବି ମା ପାଇଁ ସବୁବେଳେ ଉପରେ। ଅନ୍ୟ ଗୀତଟି ହେଉଛି ମଲ୍ଲିଢପ, ଯେଉଁଥିରେ ସୂର୍ଯ୍ୟମୟୀ ଏବଂ ସବ୍ୟସାଚୀ ଅଭିନୟ କରିଛନ୍ତି, ଯେଉଁଥିରେ ହଜିଯାଇଥିବା ଓଡ଼ିଶାର ସୁନ୍ଦର ଲୋକନୃତ୍ୟ ଓ ଗୀତକୁ ନେଇ ଏକ ଖାଣ୍ଟି ଓଡ଼ିଆ ଗୀତର ସ୍ୱାଦ ଚାଖିଛନ୍ତି ଦର୍ଶକ। ଅଭିଜିତ ମଜୁମଦାର ଓ ନିର୍ମଲ ନାୟକଙ୍କ ଦ୍ୱାରା ଅନନ୍ତାର ଗୀତଗୁଡ଼ିକ ପ୍ରସ୍ତୁତ ହୋଇଛି। ଅନନ୍ତାକୁ ଟକ୍କର ଦେଉଛି ସୁପରଷ୍ଟାର ବାବୁସାନଙ୍କ ଫିଲ୍ମ ବୋଉ ବୁଟୁ ଓ ଭୂତ, ଯାହାକି ଏକ ସସ୍ପେନ୍ସ ହରର ମୁଭି। ତେବେ କିଏ କାହାକୁ ପଛରେ ଛାଡୁଛି, ଦର୍ଶକ କିଭଳି ଅନନ୍ତା ଫିଲ୍ମକୁ ଗ୍ରହଣ କରୁଛନ୍ତି, ତା ଉପରେ ଏବେ ସମସ୍ତଙ୍କ ନଜର।